ଢେଙ୍କାନାଳରେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ। ଏଥିପାଇଁ ଚଳଚଞ୍ଚଳ ହୋଇଛି ଢେଙ୍କାନାଳ। ନବବଧୂ ବେଶରେ ସଜେଇ ହୋଇଛି ସହର। ଚଳିତ ବର୍ଷ 38ଟି ପୂଜା ମଣ୍ଡପରେ ଦର୍ଶନ ଦେଉଛନ୍ତି ମା ଗଜଲକ୍ଷ୍ମୀ। ସମସ୍ତ ମଣ୍ଡପ ସାଜସଜ୍ଜା ଆଖି ଝଲସିଲା ଭଳି ହୋଇଥିବା ବେଳେ ଆଲୋକମାଳାରେ ଝଲସୁଛି ସାରା ସହର। ଚଳିତ ବର୍ଷ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା 82 ବର୍ଷରେ ପଦାର୍ପଣ କରୁଛି। ଗଣେଶ ବଜାର ନିଜର 75 ବର୍ଷ ପୂର୍ତ୍ତି ପାଳନ କରୁଛି। ପୂଜାକୁ ଶୃଙ୍ଖଳିତ କରିବାକୁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। 20 ପ୍ଲାଟୁନ୍ରୁ ଅଧିକ ଫୋର୍ସ ମୁତୟନ ହୋଇଛନ୍ତି। 11 ଦିନ ଧରି ମହାସମାରୋହରେ ପାଳିତ ହେବ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା।
ପୂଜା ଆରମ୍ଭ ହେଲା 6ଟା 8ଟା 15। ବର୍ତ୍ତମାନ ସୁଦ୍ଧା ହୋମ ସରିଛି, ଠାକୁରଙ୍କୁ ଭୋଗ ଲାଗିନି, ଆଉ ଭକ୍ତମାନଙ୍କର ଭୋଗ ଦିଆହେଇନି, ପୁଷ୍ପାଞ୍ଜଳି ହେଇନି, ଆଳତି ହେଇନି। ଏତକ କାମ ପରେ ବୋଧେ 2ଟା 2ଟା 15 ଭିତରେ ପୂଜା ସମାପନ ହେଇଯାଇପାରେ।
ଯେହେତୁ ବର୍ଷକୁ ଥରେ ଲକ୍ଷ୍ମୀ ପୂଜା, ତ ମାନେ ବହୁତ ହି ବହୁତ ଖୁସି ଲାଗୁଛି। ଏଥର ମୋର ସୌଭାଗ୍ୟ କି ମୁଁ ଢେଙ୍କାନାଳରେ ଅଛି ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଏବଂ କୁମାର ପୂର୍ଣ୍ଣିମା ମଧ୍ୟ ପାଳନ କରିପାରିଛି।
ଚଳିତ ବର୍ଷ ଗଣେଶ ବଜାର ପୂଜା କମିଟିର 75ତମ ହୀରକ ଜୟନ୍ତୀ ପାଳନ ଅବସରରେ ଆଜି ମା ଲକ୍ଷ୍ମୀଙ୍କର ସୁନା ମୁକୁଟରେ ଶୋଭା ପାଉଛନ୍ତି। ଆଜି ସକାଳୁ ଲୋକଙ୍କର ଯେଉଁ ଭିଡ଼, ଲକ୍ଷାଧିକ ଲୋକ ଏବେ ଢେଙ୍କାନାଳ ସହରରେ ବୁଲିବା ଆରମ୍ଭ କରିଛନ୍ତି।
ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରଥମେ ମୁଁ ଆପଣଙ୍କ ଥ୍ରୁରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ଗଜଲକ୍ଷ୍ମୀ ପୂଜା ସମସ୍ତଙ୍କୁ ଆନନ୍ଦମୟ ହେଉ। ପୋଲିସ ବନ୍ଦୋବସ୍ତ ଆମେ ମୁଖ୍ୟତଃ ଦୁଇ ଭାଗରେ ରଖିଛୁ। ଗୋଟେ ରଖିଛୁ ଟ୍ରାଫିକ୍, ଗୋଟେ ରଖିଛୁ ଭିଡ଼ ନିୟନ୍ତ୍ରଣ ବା ଗହଳି ନିୟନ୍ତ୍ରଣ ପାଇଁ। ଟ୍ରାଫିକ୍ ଆରେଞ୍ଜମେଣ୍ଟଟାକୁ ଆମେ ପାର୍କିଂ, ନୋ ପାର୍କିଂ ପାଇଁ ଆରେଞ୍ଜମେଣ୍ଟ କରୁଛୁ, ରୁଟ୍ ଲାଇନିଂ ପାଇଁ ଆରେଞ୍ଜମେଣ୍ଟ କରୁଛୁ ଏବଂ ଟ୍ରାଫିକ୍ର ମୋବିଲିଟି ପ୍ଲାନ୍ କରୁଛୁ, କେଉଁ ଗାଡ଼ି କେତେବେଳେ କେଉଁ ପଟୁ ଆସିପାରିବ।